ଦିଦି, ମୋ ଦିଦି, ମେକାନିକ ଦିଦି।
Thank you so much, Mr. Raj Samantaray. ହେଲେ ଏଇ ଚେକ୍ ତମ ପାଖରେ ରଖ, ମୋର ଏଇ ଚେକ୍ ଦରକାର ନାହିଁ। ମତେ କେବଳ ମୋର ଅଧିକାର ଦରକାର।
ଅଧିକାର? କୋଉ ଅଧିକାର?
ଯୋଉ ଅଧିକାର ପାଇବାର ମୁଁ ଯୋଗ୍ୟ, ମାନେ ତମ ସ୍ତ୍ରୀ ହବାର ଅଧିକାର। ମୋର ଖାଲି ସେତିକି ଦରକାର।
କଣ ଜବରଦସ୍ତି?
ହଁ, ଜବରଦସ୍ତି। ମୁଁ ନନ୍ଦିନୀକୁ ତମ ସହିତ ବାହା ହେବା ପାଇଁ କେବେ ବି ଦେବିନି, କାହିଁକି ନା ଏ ରିୟା ତା ଜୀବନରେ କେବେ କାହାଠୁ ହାରିନି। ଆଉ ମାମୁଲି ଦି କଉଡ଼ିର ମେକାନିକଠୁ ହାରିବ, ପ୍ରଶ୍ନ ଉଠୁନି।
ଏ
ରାଜ, କୁକୁରମାନେ ଭୁକନ୍ତି କାହିଁକି ନା ସେଇଟା ସେମାନଙ୍କର ଅଭ୍ୟାସ। ସେମାନେ ଭୁକୁଛନ୍ତି ବୋଲି ତମେ ସେମାନଙ୍କୁ ମାରିବା ପାଇଁ ଯିବ, ଏଇଟା ଭୁଲ କଥା।
ହେଇ, ତୋର ତ ସାହସ ବହୁତ ମୁଁ ଦେଖୁଛି। ତୁ ମୋ ଭଉଣୀକୁ କୁକୁର କହିଲୁ?
ଓହୋ, ସରି ସରି, ମୋର ଭୁଲ ହେଇଗଲା। ଆକ୍ଚୁଆଲି କୁକୁରମାନେ ବହୁତ ବିଶ୍ୱସ୍ତ, ଆଉ ମୁଁ ସେମାନଙ୍କୁ ରିୟାଙ୍କ ସହିତ ତୁଳନା କରିକି ସେମାନଙ୍କର ଇନସଲ୍ଟ କରିବା ଉଚିତ ନୁହେଁ।
ତୋର ଏତେ ସାହସ, ତୁ ମୋର ମଜାକ ଉଡଉଛୁ, ମତେ କୁକୁରଠୁ ବି ହୀନ ବୋଲି ଭାବୁଛୁ?
ମୋର କେତେ ସାହସ ମୁଁ ତମକୁ ଏଯାଏ ସେଇଟା ଦେଖେଇନି ରିୟା। ଯଦି କେବେ ଦରକାର ପଡ଼େ ତାହେଲେ ମୁଁ ତମକୁ ନିଶ୍ଚୟ ଦେଖେଇଦେବି।
ରିୟା, ତୁ ଏବେ ପୁଲିସକୁ ଫୋନ କରିବା ଜମା ଠିକ ହବନି।
ଏଇଟା ହିଁ ଠିକ ହବ ଭାଇନା। ଏମାନେ ସମସ୍ତେ ମିଶି ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏମାନଙ୍କର ବିରୁଦ୍ଧରେ ଯାଇ ଆମେ ନନ୍ଦିନୀକୁ ବୁଦ୍ଧି ଶିଖିବା ପାଇଁ କେତେ କଣ ନ କରିଛେ, ହେଲେ କଣ ଲାଭ ହେଲା? ଶେଷରେ ରାଜ ଆଉ ନନ୍ଦିନୀ ବାହାଘରର ସେହନାଇ ବାଜୁଛି। ଏସବୁ କଣ ତମ କାନକୁ ଶୁଭୁନି ଭାଇନା?
ବନ୍ଦ କରେ ଡ୍ରାମା। ଆଜି ଏ ଘରେ ବାହାଘର ହଉଛି। ଆଜି ଭଳି ଗୋଟେ ଶୁଭ ଦିନରେ ସକାଳୁ ସକାଳୁ ତମମାନଙ୍କର ନାଟ ତାମସା ଆରମ୍ଭ ହେଇଗଲା। ରାଗିଣୀ, ତୋ ଭଉଣୀକି ବୁଝେଇ ଦେ, ନହେଲେ
ନହେଲେ କଣ କରିବ ତମେ? ତମେ କିଛି ବି କରିପାରିବନି।
ରିୟା, ଭାଉଜ ତମଠାରୁ ବଡ଼ ହେବେ, ତମେ ତାଙ୍କ ସାଙ୍ଗରେ ସମ୍ମାନର ସହିତ କଥା ହୁଅ। ଖାଲି ରବି ପାଇଁ ତମର ଏଇ ନୌଟଙ୍କିକୁ ସହିକି ଚୁପ୍ ଅଛି, ନହେଲେ
ନହେଲେ ତମେ କଣ କରିବ? ତମେ ମୋର କିଛି ବି କରିପାରିବନି। ଆଉ ଏଇଥର ମୁଁ ଏମିତି ଧମାକା କରିବି ଯେ ଏ ସାମନ୍ତରାୟ ପରିବାରର ମାନ ସମ୍ମାନ, ଇଜ୍ଜତ ସବୁ ମାଟିରେ ମିଶିଯିବ। ଆଉ ଏ ରାଜ ସାମନ୍ତରାୟ ବାହାଘର ବନ୍ଧନରେ ନୁହଁ, ଆଇନର ଶିକୁଳିରେ ବନ୍ଧା ହେଇ ଜେଲରେ ଯାଇ ଚକି ପିସିବେ।
ପୋଲିସକୁ ଫୋନ କରିବା ପାଇଁ ତମର ବହୁତ ଇଚ୍ଛା ନା? ତାହେଲେ ଆସ ମୋ ସହିତ, ସିଧା ପୋଲିସ ଷ୍ଟେସନ ଯିବା, ଆଉ ସେଇଠି ମୁଁ ମୋର କମ୍ପ୍ଲେନ୍ ଶୁଣେଇବି ଆଉ ତମେ ତମର କମ୍ପ୍ଲେନ୍ ଶୁଣେଇବ। ତାପରେ ଦେଖିବା କିଏ ଆଇନର ଶିଙ୍କୁଳିରେ ବନ୍ଧା ହେଇ ଜେଲରେ ଯାଇ ଚକି ପେଶିବ, ମୁଁ ନା ତମେ?
ରାଜ, ରାଜ, ବନ୍ଦ କର ଏସବୁ।
ଆସ ମୋ ସାଙ୍ଗରେ।
କଣ ଏସବୁ ହଉଛି? ବନ୍ଦ କର।
ରିୟା, ଆଜି ହେଉଛି ମୋ ଜୀବନର ଗୋଟେ ବହୁତ ବଡ଼ ଦିନ, ମାନେ ମୋ ବାହାଘର। ଆଉ ମୁଁ ଜାଣିଛି ସେଥିପାଇଁ ତମେ ବହୁତ ଜଳୁଛ, କିନ୍ତୁ ଗୋଟେ କଥା ମନେ ରଖ, ତମର ଏ ମନ୍ଦ ଉଦ୍ଦେଶ୍ୟ କେବେ ବି ସଫଳ ହେଇପାରିବନି। କାହିଁକି ନା ଜଣେ ଯେତେ ଚେଷ୍ଟା କଲେ ବି ଜଣଙ୍କଠୁ ଜବରଦସ୍ତି ଭଲ ପାଇବା କେବେ ବି ହାସଲ କରାଯାଇ ପାରିବନି। ଭଲ ପାଇବା ଦିଟା ହୃଦୟରୁ ହେଇଥାଏ, ଏକତରଫା ନୁହେଁ।
ତମେ ଏକଦମ ଠିକ କଥା କହିଛ ନନ୍ଦିନୀ। ରିୟା, ରାଜ ହୃଦୟରେ ଯଦି ତମ ପ୍ରତି ଭଲ ପାଇବା ନାହିଁ, ସମ୍ମାନ ନାହିଁ, ଆରେ ଜୋର ଜବରଦସ୍ତ ତାଙ୍କୁ ମ୍ୟାରେଜ କରି ତମକୁ କଣଟା ମିଳିବ? ହଁ।
ୟାକୁ କିଛି ମିଳୁ କି ନ ମିଳୁ, ଇଏ ନନ୍ଦିନୀକୁ ହରେଇ ନିଜେ ଜିତିଗଲା ବୋଲି ଖୁସି ହବ। ଯୋଉ ଝିଅ ଆଜି ପର୍ଯ୍ୟନ୍ତ ନିଜ ଜିଦ୍ ଆଉ ଅଭିମାନରେ ବଞ୍ଚି ଆସିଛି, ସବୁବେଳେ ପଇସା ପଛରେ ଗୋଡ଼େଇଛି, ସିଏ କେମିତି ବାହାଘର ସମ୍ପର୍କର ମୂଲ୍ୟ ବୁଝିବ? ରାଜ ଆଉ ନନ୍ଦିନୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ଦି ଜଣଙ୍କ ଭଲ ପାଇବା ମଝିରେ କୋଉ ତୃତୀୟ ଲୋକର ଜାଗା ବି ନାହିଁ। ହେଲେ ଏଇ ଛୋଟ କଥାଟା ଇଏ କେମିତି ବୁଝିପାରୁନି କେଜାଣି?
ତମେ ଏବେ ଏବେ କହୁଥିଲ ନା ନନ୍ଦିନୀ କି ବୁଦ୍ଧି ଶିଖେଇବା ପାଇଁ ତମେ ବହୁତ ଥର ଚେଷ୍ଟା କରୁଛ ଆଉ ସବୁବେଳେ ଫେଲ୍ ମାରିଛ। ତେବେ ମୋର ଯୋଉ ଯୋଉ ଘଟଣା ଉପରେ ସନ୍ଦେହ ଅଛି ସେସବୁ ଘଟଣାର ଇନକ୍ୱାରି ପାଇଁ ମୁଁ ଯଦି ପୋଲିସକୁ ଡାକେ ତାହେଲେ ଏଇଟା କ'ଣ ଠିକ୍ ହବ? ରିୟା, ତମେ ଭଲ କି ଚିନ୍ତା କର ଆଉ ଭାବିକି ମତେ ଜବାବ ଦିଅ।
ରାଜ, ତମେ ଏବେ ପୁଣି ଥରେ ପୋଲିସ କଥା କାହିଁକି ଉଠଉଛ? ରିୟା ତ ଏବେ ସେ ବିଷୟରେ କିଛି କହିନି ନା। ଆଉ ଏଇ ପରିସ୍ଥିତିରେ ତମେ ପୁଣି ଥରେ ସେ କଥା ଉଠେଇ କାହିଁକି ନିଆଁ ଲଗାଉଛ କହିଲ?
କ'ଣ ହେଲା? କ'ଣ ହେଲା? ମୁଁ ନିଆଁ ଲଗାଉଛି? ରାଗିଣୀ ଭାଉଜ, ରିୟା ଆଉ ତମେ ଘରେ ଥାଉ ଥାଉ ଆଉ କାହାକୁ କେବେ ନିଆଁ ଲଗେଇବାକୁ ଦେଇଛ ନା ଦବ?
ରାଜ, ତୁ ତ ସୀମା ଡେଇଁ ଯାଉଛୁ। ତୁ ଭୁଲି ଜାଣି ଯେ ରାଗିଣୀ ତୋ ଭାଉଜ ହେବ, ଆଉ ତା ସହିତ ଏମିତି କଥାବାର୍ତ୍ତା କରିବାଟା ତୋର ଜମା ଠିକ ହଉନି।
ରବି,
ରାଜ ରାଗରେ କିଛି କହିଦେଇଥିବାରୁ ତାଙ୍କ ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି।
ଯାହା କହିଲେ ସେଇଟା ବି ବହୁତ ବଡ଼ ଭୁଲ, ଆଉ ସେ ସେଇଥିପାଇଁ ରାଜକୁ ଭୁଲ ମାଗିବା ଉଚିତ।
କ'ଣ ହେଲା? ଭୁଲ ମାଗିବି ପୁଣି ମୁଁ? ବହୁତ ମଜାକ କରୁଛ ନନ୍ଦିନୀ।
ନାଇଁ, ନନ୍ଦିନୀ କୌଣସି ମଜାକ କରୁନି, ସେ ଏକଦମ ଠିକ କଥା କହୁଛି। ଯାହାକୁ ନିଜର ଭୁଲଟା କେବେ ଦେଖାଯାଏନି, ସେ ଏକଥା କେବେ ବି ବୁଝିପାରିବନି। ଯିଏ ଅନ୍ୟକୁ ଗୋଟେ ଆଙ୍ଗୁଠି ଦେଖାନ୍ତି, ତାଙ୍କ ନିଜ ଆଡ଼େ ଚାରିଟା ଆଙ୍ଗୁଠି ଥାଏ ବୋଲି ସେମାନେ ବୁଝିପାରନ୍ତିନି।
ଓ, ବନ୍ଦ କର ଏସବୁ। ଯାହା ହବାର ଥିଲା ହେଇଗଲା, ଆଉ ଯାହାର ଯାହାକୁ ଯାହା କହିବାର ଥିଲା କହିଦେଲ। ପ୍ଲିଜ ଟିକେ ସାଇଲେଣ୍ଟ ରୁହ, ଚୁପ୍ ରୁହ ଟିକେ ପ୍ଲିଜ।
ମୋର କିଛି କହିବାର ଅଛି। ମୁଁ ବାସ୍ ଏତିକି ଜାଣିଛି ଯେ ମତେ ଏ ପରିବାରର ବୋହୂ କରିବାକୁ କହିକି ଏଠିକି ଅଣା ହେଇଥିଲା, ତେଣୁ ଯେମିତି ହେଲେ ବି ସେଇ କଥା ରହିବା ଦରକାର, ନହେଲେ ମୁଁ ଏ ବାହାଘର କେବେ ବି ହବାକୁ ଦେବିନି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମ ନିଜର ଖୁସି ପାଇଁ ତମେ ତିନି ତିନିଟା ଜୀବନ ବର୍ବାଦ କରିଦବ?
ଯାହାର ଜୀବନ ବର୍ବାଦ ହବା କଥା ହଉ, ମତେ ସେଥିରେ କିଛି ବି ଫରକ ପଡ଼ିବନି। ମୁଁ ଖାଲି ଏ ପରିବାରର ବୋହୂ ହବାକୁ ଚାହୁଁଛି, ବାସ୍। ମୋର ଖାଲି ଏତିକି ଦରକାର।
ରିୟା, ଚାଲ।
ଛାଡ଼, ଛାଡ଼ ମତେ। ସନ୍ଦୀପ, ମୋ ହାତ ଛାଡ଼। ଦେଖ, ନହେଲେ କିଛି ବି ଭଲ ହବନି। ସନ୍ଦୀପ,
ସନ୍ଦୀପ,
ସନ୍ଦୀପ ରିୟାକୁ ନେଇକି କୁଆଡ଼େ ଗଲେ? ତମେ ଏଠି ଠିଆ ହେଇକି କ'ଣ ଦେଖୁଛ? ଯାଅ ଦେଖ।
ହଁ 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 ହଁ।
ରିୟାକୁ ବୁଝେଇ ସୁଝେଇ ଏଠୁ ନବାର ଦାୟିତ୍ୱ ତମ ଦି ଜଣଙ୍କର ଥିଲା। ତମେ ତ ସେ ଦାୟିତ୍ୱ ଠିକ୍ ସେ ତୁଲେଇ ପାରିଲନି। ଏବେ ଯେତେବେଳେ ସନ୍ଦୀପ ରିୟାକୁ ବୁଝେଇବା ପାଇଁ ନେଇକି ଯାଇଛି, ତମେ ସେ କଥାରେ ଦଖଲ ନେବାକୁ କାହିଁକି ଚାହୁଁଛ?
ରବ ଭାଇ, ରାଗିଣୀ ଅପା, ତମେମାନେ ଜମା ବ୍ୟସ୍ତ ହୁଅନି। ସନ୍ଦୀପକୁ ଗୁଣ୍ଡା ବଦମାସ ପିଲା ନୁହନ୍ତି, ସେ ଜଣେ ବହୁତ ଭଲ ପିଲା ଆଉ ବହୁତ ହୁସିଆରି ମଧ୍ୟ। ତେଣୁ ସିଏ ରିୟାଙ୍କ ସହିତ କିଛି ବି ଭୁଲଭାଲ କାମ କରିବେନି, ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ସନ୍ଦୀପ କିଛି ଭୁଲଭାଲ କାମ କରିବନି ସେ ଭରସା ତ ମୋର ବି ତା ଉପରେ ଅଛି। ହେଲେ ସେ ରିୟାକୁ ଏଠୁ ନେଇକି କ'ଣ କହିକି ବୁଝେଇବ ସେ କଥା ମୁଁ ଜାଣିପାରୁନି। ଏଠି ଆମେ ଏତେ ଜଣ ତାକୁ ବୁଝେଇ ପାରିଲୁନୁ, ସେ ଏକୁଟିଆ ତାକୁ କ'ଣ କହିକି ବୁଝେଇବ?
ଛାଡ଼, ଛାଡ଼ ମତେ। ମୋ ହାତ ଧରିବା ପାଇଁ ତମର ସାହସ କେମିତି ହେଲା? ତମେ ନିଜକୁ ନିଜେ କଣ ବୋଲି ଭାବୁଛ? You fool!
ଫୁଲ ମୁଁ ନୁହଁ, ଫୁଲ ହଉଛ ତମେ। ନହେଲେ ଏତେ ଲୋକଙ୍କ ଆଗରେ ଏତେ ବଡ଼ ତାମସା କରିବା ଆଗରୁ ତମେ ଥରେ ଭାବିଥାନ୍ତ ତମେ ଠିକ କରୁଛ ନା ଭୁଲ କରୁଛ। ହେଲା ନା? ତମ ମୁଣ୍ଡରେ ଏତେ ବୁଦ୍ଧି ଆସିବ କୋଉଠୁ?
ମୁଁ କଣ କରିବି ନ କରିବି ସେଇ କଥା କହିବା ପାଇଁ ତମେ କିଏ? ମୁଁ ମୋ ଡିସିଜନ ନିଜେ ନେବି।
ଏଇଟା ହଉଛି ତମର ପ୍ରୋବ୍ଲେମ। ଖାଲି ଏଇଥିପାଇଁ ତମର ସବୁ ଡିସିସନ ଭୁଲ ହଉଛି। ଯୋଉ ଗାତ ତମେ ଅନ୍ୟମାନଙ୍କ ପାଇଁ ଖୋଳୁଛ, ସେଇ ଗାତରେ ନିଜେ ପଡ଼ିଯାଉଛ।
ତମେ ତମର ସେ ଲେକ୍ଚର ଦବା ବନ୍ଦ କର ଆଉ ମୋ ହାତ ଛାଡ଼। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି।
ତାହେଲେ ତମେ ଏମିତି ମାନିବନି ନା?
ମୋ ନାଁ ରିୟା, ମୁଁ ଭାରି ଜିଦିଆ। ଯୋଉ ଡିସିଜନ ମୁଁ ଥରେ ନିଏ, ତାପରେ ମୁଁ ଆଉ ମୋ ନିଜ କଥା ବି ଶୁଣେନି। ବୁଝିପାରିଲ ନା ଆହୁରି ବୁଝେଇବି?
ଲେଡି ସଲମାନ ଖାନ, ତମର ସେ ୱାଣ୍ଟେଡ୍ ଫିଲ୍ମ ଡାଇଲଗ ବନ୍ଦ କର। ମୁଁ କିଛି କହିବାକୁ ଚାହୁଁନଥିଲେ ବି ପରିସ୍ଥିତି ମୋତେ ବାଧ୍ୟ କରୁଛି ମୁଁ ତମକୁ କିଛି କୁହେ ବୋଲି।
କୋଉ କଥା?
ତମେ ଯଦି ଏବେ ପୋଲିସକୁ ଡାକିବ, ତାହେଲେ ମୁଁ ବି ପୋଲିସ ଆଗରେ ସେ ସବୁ ସତ କଥା କହିଦେବି, ଯୋଉଟାକି ଏ ଘର ଭିତରେ ତମ ଛଡ଼ା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ଓହୋ, ବୁଝିଲି, ତମେ ଏବେ ସେଇ ମଦ ବୋଟଲ କଥା କହିବ, ଏୟା ନା? ମତେ କିଛି ଫରକ ପଡ଼ିବନି, ତମେ ଯାହାକୁ ଯାହା କହିବାର ଅଛି କୁହ।
ଠିକ ଅଛି, ସେ କଥା କହିଲେ ତମକୁ ସିନା କିଛି ଫରକ ପଡ଼ିବନି, ହେଲେ ମେହେନ୍ଦୀରେ ଯୋଉ ବିଛୁଆତି ମିଶେଇବା କଥା, ସେ କଥା ଯଦି ମୁଁ ପୋଲିସକୁ କହେ, ଫରକ ତ ନିଶ୍ଚୟ ପଡ଼ିବ ନା? ହଁ, ପଡ଼ିବ ନା? ଜାଣି ଶୁଣି କାହାକୁ ପ୍ରୋବ୍ଲେମରେ ପକେଇବା ଆଇନ ଆଖିରେ ସବୁଠୁ ବଡ଼ କ୍ରାଇମ୍, ଆଉ ଯୋଉ କ୍ରାଇମ୍ କି ତମେ ବାର ବାର ବାରମ୍ବାର କରିଚାଲିଛ, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପୋଲିସ ଆସିଲେ ଫାଷ୍ଟ ତମେ ବନ୍ଧା ହେଇକି ଜେଲ୍ ଯିବ।
ଏ କଥା ତମେ କେମିତି ଜାଣିଲ?
କାଲି ସେ ମେହେନ୍ଦି ଦେଖି ମୋତେ ଟିକେ ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ଚାରିଟା ଯାକ ମେହେନ୍ଦି କୋନ୍କୁ ନେଇକି ଲାବୋରେଟୋରୀ ଯାଇଥିଲି। ସେଠୁ ଜଣାପଡ଼ିଲା ଦୁଇଟା କୋନ୍ରେ ପିଓର ମେହେନ୍ଦି ଅଛି, ଆଉ ଦୁଇଟା କୋନ୍ରେ ବିଛୁଆତି ମଶା ମେହେନ୍ଦି ଥିଲା। ଆଉ ତାପରେ ମୁଁ ଭାବିଲି ଏ କାମ ମାନେ ବିଛୁଆତି କାମ କିଏ କରିଥିବ, କିଏ କରିଥିବ, କିଏ କରିଥିବ? ଏ ଘରେ ଏ କାମ ତମ ଛଡ଼ା ଆଉ କିଏ କରିବ?
ସନ୍ଦୀପ, ମୁଁ ସେମିତି କିଛି ବି କରିନି, ତମେ ଯାହା ଭାବୁଛ ଭୁଲ ଭାବୁଛ।
ମୁଁ ଠିକ ଭାବୁଛି କି ଭୁଲ ଭାବୁଛି ପତା ଲଗେଇବା ପୋଲିସର କାମ, ଆଉ ଫିଙ୍ଗର ପ୍ରିଣ୍ଟ ତ ଇଜିଲି ମିଳିଯିବ ନା?
ଦେଖ, ତମେ ଏମିତି କହିକି ମତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ।
ଆଉ ତମେ ଯୋଉଟା ରାଜ ଭାଇଙ୍କ ସହିତ କରୁଛ ସେଟା ବ୍ଲାକମେଲ ନୁହଁ।
ଓହୋ, ଗୋ ଟୁ ହେଲ୍, ନର୍କକୁ ଯାଅ ତମେ।
ନର୍କକୁ ଯିବା ପାଇଁ ମୁଁ ରାଜି, କିନ୍ତୁ ଏବେ ନୁହଁ, ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କ ବାହାଘର କରିସାରିଲା ପରେ। ଏବେ ଯଦି ତମେ ତମ ଡ୍ରାମା ବନ୍ଦ କରୁଛ ତାହେଲେ ଠିକ ଅଛି, ନହେଲେ ମୁଁ ସେ ମେହେନ୍ଦି କଥା ସମସ୍ତଙ୍କ ଆଗରେ କହିବା ପାଇଁ ବାଧ୍ୟ ହେବି। ବୁଝିପାରିଲ ନା ଆଉ ଥରେ ବୁଝେଇଦେବି?
ଓ ଗଡ୍, ଏବେ ମୁଁ କଣ କରିବି?
ସନ୍ଦୀପ, ସବୁ ଠିକଠାକ ତ? ହଁ।
ବଡ଼ ଭାଇ, ଏବେ ସବୁ ଜିନିଷ ଠିକଠାକ ହବ ବୋଲି ମୁଁ ଆଶା କରୁଛି। ତମେ କିଛି ସମୟ ଅପେକ୍ଷା କର, ଆପେ ଆପେ ସବୁ ଜଣାପଡ଼ିବ।
ମତେ ଲାଗୁଛି ସନ୍ଦୀପ ଭାଇ ରିୟା ମ୍ୟାଡାମକୁ ବହୁତ ଭଲ ଭାବରେ ବୁଝେଇ ଦେଇଥିବେ, ଆଉ ରିୟା ମ୍ୟାଡାମ ଯେତେବେଳେ ବୁଝି ଯାଇଥିବେ ଯେ ଫାଲତୁରେ ଏମିତି ପଙ୍ଗା ନେଲେ କିଛି ଲାଭ ହବନି, ବରଂ ସିଏ ନିଜେ ଅସୁବିଧାରେ ପଡ଼ିଯିବେ, ସେତେବେଳେ ସିଏ ନିଜ କାନ ମୁଣ୍ଡ ଆଉଁସି ଚୁପ୍ ରହିଥିବେ।
ଆହା ହା, ତୁ ସର୍ବଜ୍ଞ ପୁରୁଷ ତ୍ରିକାଳଦର୍ଶୀ ନାଇଁ? ସନ୍ଦୀପ ସେଇଠି ରିୟା ସହିତ କ'ଣ କଥା ହେଲେ ତତେ ଜଳ ଜଳ ହେଇକି ଏଇଠି ସବୁ ଦେଖାଗଲା। ପାଗଳ କୋଟିକାର, ସବୁବେଳେ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଦେଖ ସନ୍ଦୀପ, ମୁଁ ଜାଣିନି ତମେ ରିୟା ସହିତ କ'ଣ କଥା ହେଇଛ, କିନ୍ତୁ ତମେ ଯଦି ରିୟାକୁ ଡରେଇବାକୁ ଚେଷ୍ଟା କରିଥାଅ ଆଉ ଏ କଥା ମୁଁ ଜାଣିଲି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ମୁଁ ରିୟାଙ୍କୁ ଡରେଇନି କି ଧମକେଇନି, ବାସ୍ ଖାଲି ବୁଝେଇଛି। ଏବେ ସିଏ କ'ଣ କରିବେ ନିଷ୍ପତ୍ତି ତାଙ୍କ ହାତରେ। ଯଦି ସେ ନିଜକୁ କଣ୍ଟ୍ରୋଲ କରିବେ ତାହେଲେ ମୁଁ ଜାଣିବି ଯେ ତାଙ୍କ ପାଖରେ ବୁଦ୍ଧି ଅଛି ବୋଲି, ନହେଲେ ଆଗକୁ କ'ଣ ଯେ ହବ ମୁଁ ନିଜେ ବି ଜାଣିନି।
ରିୟାର ଏ ହଙ୍ଗାମା ପାଇଁ ବହୁତ ସମୟ ବର୍ବାଦ ହେଇଗଲାଣି। ସେପଟେ ନନ୍ଦିନୀ ଆଉ ରାଜଙ୍କର ହଳଦୀ ପାଣି ଗାଧୁଆ ସମୟ ବି ହେଇଗଲାଣି। ତମମାନେ ଯଦି ସମସ୍ତେ ଏଠି ଏମିତି ଠିଆ ହେବା ପାଇଁ ଚାହୁଁଛ, ଠିଆ ହେଇଥାଅ, ମୁଁ ଯାଉଛି। ସେପଟେ ପୁଣି ନନ୍ଦିନୀକୁ ହଳଦୀ ପାଣିରେ ଗାଧେଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ରିୟା ଏଯାଏଁ ଏଠିକି ଫେରିକି ଆସିନି ମାନେ ଲାଗୁଛି ସନ୍ଦୀପ ତାକୁ ବୁଝେଇ ସୁଝେଇ ଚୁପ୍ କରେଇ ଦେଇଛି। ଏବେ ମୁଁ ବି ଚୁପ୍ ରହିବାଟା ଠିକ୍ ହବ।
ଗଙ୍ଗା, ଗଙ୍ଗୁ, ତମେ ଦି ଜଣ ଠିଆ ହେଲ କାହିଁକି? ଯାଅ ସେପଟେ ଦେଖ ଡେକୋରେସନ କାମ କେତେ ବଡ଼ା ଗଲା। ବଡ଼ ଭାଇ, ତମେ ଟିକେ କ୍ୟାଟରିଂ ବାଲାକୁ ଫୋନ୍ କରିକି ବୁଝାବୁଝି କର।
ଆରେ ଏସବୁ କ'ଣ କହିବା କଥା? ଏଠି ଖାଲି ଗୋଟେ ଅଯଥାରେ ଝାମେଲା ହେଇଗଲା ବୋଲି ସମସ୍ତେ ଡିଷ୍ଟର୍ବ ହେଇଗଲୁ। ନହେଲେ ତୁ ସେ ବିଷୟରେ ଜମାରୁ ଚିନ୍ତା କରନା, ମୋତେ ଜଣା ଅଛି ମୋତେ କ'ଣ କରିବାର ଅଛି। ହେଲା?
ହଁ ରାଜ ଭାଇ, ଡେକୋରେସନ୍ କେତେ ବାଟ ଗଲା ଆମେ ଯାଇକି ବୁଝୁଛୁ।
ହଁ ଯାଅ।
ଭାଉଜ, ତମେ ଆଉ କାହିଁକି ଠିଆ ହେଇକି ରହିଲ? ଚାଲ ମଙ୍ଗୁଳା ଗାଧୁଆ ପାଇଁ ରେଡି ହୁଅ। ରାଗିଣୀ ଭାଉଜ ସେଠିକି ଯିବେ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ପଡ଼ୋଶୀ ସ୍ତ୍ରୀ ଲୋକମାନେ ସେଠିକି ଆସିଥିବେ। ବଡ଼ ଭାଉଜ ଆଉ ସେମାନେ ତମକୁ ସବୁ ରୀତିନୀତି ବୁଝେଇଦେବେ।
ଶୁଣ ରବି, ଆଜି ଯଦି ଏ ଘରେ ଆଉ କିଛି ହଙ୍ଗାମା ହୁଏ ତାହେଲେ ମୁଁ କ'ଣ କରିବି ସେ କଥା ମୁଁ ଜାଣିନି। ହେଲେ ତୁ ଖାଲି ରିୟାକୁ ଏତିକି ବୁଝେଇ ଦେବୁ ଯେ ୟା ପରେ ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ସେଥିପାଇଁ ମୁଁ ଦାୟୀ ହେବିନି, ଦାୟୀ ହେବେ ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।